କାଲିଠାରୁ ସମ୍ବଲପୁର ଜିଲ୍ଲାରେ ଧାନ କ୍ରୟ କରାଯିବ। ହେଲେ ଗତକାଲି ଅଚାନକ ସମ୍ବଲପୁର ଯୋଗାଣ ବିଭାଗ ଏବଂ ରାଜସ୍ୱ ବିଭାଗ ପକ୍ଷରୁ ସମ୍ବଲପୁରର 10ଟି ମିଲ୍ ଉପରେ ଚଢ଼ାଉ କରାଯାଇଥିଲା। 7ଟି ମିଲ୍ରେ ବେଆଇନ ଭାବେ ଧାନ ଗଚ୍ଛିତ ଥିବା ଦେଖିବାକୁ ମିଳିଥିଲା। ଏତେ ସବୁ ଧାନ କେଉଁଠୁ ଆସିଲା ତାକୁ ନେଇ ଏବେ ଧରପଗଡ଼ ଚାଲିଥିବା ବେଳେ ମିଲରମାନଙ୍କ ଷ୍ଟକ୍ ଯାଞ୍ଚ କରାଯିବ। ଧାନ ଗଚ୍ଛିତ ଯଦି ବେଆଇନ ହୋଇଥାଏ ତେବେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯୋଗାଣ ବିଭାଗ ତରଫରୁ କୁହାଯାଇଛି।
ଆମର ଦାୟିତ୍ୱ ଯେ ଆମ ଚାଷୀ କେମିତି ତାର ଧାନର ପ୍ରକୃତ ମୂଲ୍ୟ ପାଉ, ପ୍ରଶାସନ ସେଇଟା କରିବ। ତେଣୁ ଆମେ ଆମର ଯାଇକି ବିଭିନ୍ନ ସମୟ ରେଡ୍ କରିବୁ, ସେଇଟାକୁ ତ ମନା କରାଯାଇପାରିବନି, କାହାର ପ୍ରେସର ସେଥିରେ କାମ ଦେବ ନାହିଁ। ମିଲର ମାନେ ଆସିଥିଲେ, ଜିଲ୍ଲାପାଳଙ୍କୁ ତାଙ୍କର ଯାହା କଥା କହିଛନ୍ତି, କିନ୍ତୁ ଜିଲ୍ଲାପାଳ ତାଙ୍କୁ କହିଛନ୍ତି ଯେ ଏ ଜାରି ରହିବ ଏବଂ ଆସନ୍ତାକାଲି ଷ୍ଟକ୍ ଟେକିଂ କଲା ପରେ ମିଲର ମାନେ ତାଙ୍କର ଯାହା କହିବାକୁ ଚାହୁଁଛନ୍ତି, ଧାନଟା କେଉଁଠୁ ଆସିଲା ସେମାନେ କହିପାରିବେ, ପ୍ରଶାସନ ତାଙ୍କ କଥା ବି ଶୁଣିବ। ଯଦି ତାଙ୍କ କଥାରେ କିଛିଟା ରହିଲା ତାହେଲେ ତ ଠିକ୍ ଅଛି, ଯଦି ନ ରହିଲା ତାହେଲେ ତ ଏଫଆଇଆର କରାଯିବ, ଯାହା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏଇଟା 10ଟା ମିଲ୍କୁ ଯାଇଥିଲେ, 10ଟା ମିଲ୍ର ସେଇଟା ଟୋଟାଲ ସେମାନେ ମାନେ ଟୋଟାଲ କାଉଣ୍ଟିଂ ହେଇକି ଆମର ଆକୁରେଟ୍ ଓଜନ କରିନୁ, ଜଷ୍ଟ ଗୋଟେ I estimate କରିଦେଇଥିଲେ, ସେଇ ହିସାବରେ ତାକୁ ହେଇଛି। କାଲି ଆମେ
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ହଠାତ୍ ଯୋଗାଣ ବିଭାଗର ଚଢ଼ାଉ, ତା ଭିତରେ 7ଟି ମିଲ୍ରେ ଅଧିକ ପରିମାଣର ଧାନ ମହଜୁଦ ଥିବାର କଥା କୁହାଯାଉଛି। ତ କେତେ ହିସାବ ବହିର୍ଭୂତ ଧାନ ବସ୍ତା ମହଜୁଦ ଥିଲା, ସେମିତି କିଛି ସ୍ପଷ୍ଟ ଚିତ୍ର ମଧ୍ୟ ବାହାରକୁ ଆସୁଛି କି?
ଦେଖନ୍ତୁ ସଂଗ୍ରାମ, ପ୍ରଥମେ ଗୋଟେ ଜିନିଷ କହିବାକୁ ଗଲେ ଅଚାନକ ଗତକାଲି ଚଢ଼ଉ କରାଯାଇଥିଲା। ପାଖାପାଖି 20ଟି ମିଲ୍ ଉପରେ ଚଢ଼ଉ କରାଯାଇଥିଲା ଆଉ 10ଟି ମିଲ୍ରୁ 20 ବସ୍ତା ଧାନ ମିଳିଥିବା, ଧାନ ଗଚ୍ଛିତ ଥିବା ସାମ୍ନାକୁ ଆସିଥିଲା, ଯାହାକୁ ନେଇକି ପ୍ରାଥମିକ ପର୍ଯ୍ୟାୟରେ ତହସିଲ ଆଉ ଯୋଗାଣ ବିଭାଗର ଯୋଉ କର୍ମଚାରୀ ମାନେ ଥିଲେ, ନିଜେ ତହସିଲଦାର ମଧ୍ୟ ଥିଲେ, ସେମାନେ ତାକୁ ଜବତ କରିଥିଲେ। ଆଉ ଆଜି ସମ୍ପୃକ୍ତ ସେଇ ମିଲର ମାନଙ୍କ ଷ୍ଟକ୍ ଯାଞ୍ଚ କରାଯିବ। ଷ୍ଟକ୍ ଯାଞ୍ଚ କଲା ପରେ ସେ ଧାନ କୋଉଠୁ ଆସିଛି, କେମିତି କିଣାଯାଇଛି, ତାଙ୍କୁ ନୋଟିସ କରାଯିବ, ତାର ସ୍ପଷ୍ଟୀକରଣ ସେମାନେ ଦେବେ। ଯଦି ଦେଇ ନ ପାରନ୍ତି ତାହେଲେ ତାଙ୍କ ବିରୁଦ୍ଧରେ।
ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ। ବିଷ୍ଣୁ ଦ୍ୱିବେଦୀଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ଗତକାଲି 20ଟି ମିଲ୍ରେ ପାଖାପାଖି ଚଢ଼ାଉ କରାଯାଇଥିଲା ଯୋଗାଣ ଏବଂ ରାଜସ୍ୱ ବିଭାଗ ତରଫରୁ। ଅଚାନକ ଥିଲା ଏ ଚଢ଼ାଉ। ଏଥିରେ କିଛି ଅଧିକ ଧାନ ବସ୍ତା ମହଜୁଦ ରଖାଯାଇଥିବା ବିଭିନ୍ନ ମିଲ୍ରେ ଜଣାପଡ଼ିଛି ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ମିଲରମାନେ ଭେଟିଛନ୍ତି, ଏ ସମ୍ପର୍କରେ ଆଲୋଚନା କରିଛନ୍ତି। ଆଜି ଷ୍ଟକ୍ ଯାଞ୍ଚ କରାଯିବ। ଯଦି ଏଥିରେ ତାଳମେଳର କିଛି ଅଭାବ ଥାଏ ବା ଯଦି ମିଲରମାନେ ଠିକ୍ ଭାବରେ ଧାନର ହିସାବ ଦେଇ ନପାରନ୍ତି ତାହେଲେ ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ।